ଜଗତସିଂହପୁର ଜିଲ୍ଲା ରାମତରା ନିକଟରେ ୪ ଦିନ ହେଲାଣି ଉଗ୍ର ରୂପ ଧାରଣ କରିଛି ସମୁଦ୍ର। ଗତ ସନ୍ଧ୍ୟାରେ ନିକଟସ୍ଥ ମୀରା ସି ବିଚ୍ ନିକଟରେ ୩୦୦ ମିଟର ଓସାରର ନୂଆ ମୁହାଣ ସୃଷ୍ଟି ହେବା ଫଳରେ ପୁଣି ଜନବସତି ଆଡ଼କୁ ଲୁଣି ପାଣି ମାଡ଼ି ଆସିଛି। ନିକଟସ୍ଥ ନଳା ନଦୀକୁ ମୁହାଣ ସୃଷ୍ଟି ହେବାରୁ ରାମତରା ଗାଁ ସମେତ ୫ରୁ ଅଧିକ ପଞ୍ଚାୟତର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଇନ୍ଦ୍ର ପୂର୍ଣ୍ଣିମାଠାରୁ ଏଠାରେ ସମୁଦ୍ର ଉଗ୍ର ରୂପ ଧାରଣ କରି ଜନବସତି ଆଡ଼କୁ ମାଡ଼ି ଆସିବା ଫଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଚିତ୍ର ସାମ୍ନାକୁ ଆସିଛି। ଶିଆଳି ନିକଟରେ ଆମେ ଏଭଳି ଦୃଶ୍ୟ ଦେଖିଛେ, ରାମତରା ନିକଟରେ ମଧ୍ୟ, ଏବଂ ପୁଣି ଆଜି ଏଭଳି ଦୃଶ୍ୟ ରାମତରାରୁ।
ଦେଖନ୍ତୁ ମଧୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଇଏ ଆମେ ଏରସମା ବ୍ଲକର ରାମତରା ନିକଟରେ ଅଛୁ, ଯେଉଁଠାରେ କି ୩ ଦିନ ହେଲାଣି ଗତ ଇନ୍ଦ୍ର ପୂର୍ଣ୍ଣିମା ଠାରୁ ସମୁଦ୍ର ଏଠି ଉଗ୍ର ରୂପ ଧାରଣ କରିଛି ଏବଂ ଏଠି ପାଖାପାଖି ୩୦୦ ଫୁଟର ଗୋଟେ ମୁହାଣ ମୁହଁ ସୃଷ୍ଟି ହେଇଛି ମୀରା ସି ବିଚ୍ ନିକଟରେ ଏବଂ ଏ ମୁହାଣଟି ନଳା ନଈକୁ ଯାଇ ଲାଗିଛି, ଯାହାଫଳରେ ରାମତରା, ଶିଆଳି, କଳାବେଦୀ, ପଦ୍ମପୁର ଆଦି ଗାଁ ସମେତ ଆଖପାଖ ପାଖାପାଖି ୫ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଭୟ ଓ ଆଶଙ୍କା ଭିତରେ ରହିଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ କିଭଳି ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଯେ କେତେ ଉଚ୍ଚର ଜୁଆର ଆସୁଛି ଏବଂ ଏହି ସ୍ଥାନରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ କ୍ଷତି ହେଇଛି। ଏ ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, କେମିତି ରହିଛି ସ୍ଥିତି, କେଉଁ ଦିନ ଠାରୁ ସମୁଦ୍ର ଏଭଳି ଭାବରେ ଉଗ୍ର ରୂପ ଧାରଣ କରିଛି?
ଏଇ ପୂର୍ଣ୍ଣମୀ ଜୁଆର, ଏଇ ଯେଉଁ ୪ ଦିନ ଆଗରୁ ଯେଉଁ ପୂର୍ଣ୍ଣମୀ ହେଇଥିଲା, ଏଇ ଯେ ପୂର୍ଣ୍ଣମୀ ଜୁଆରରେ ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଠି ଏକ ବଡ଼ ଧରଣର କୃତ୍ରିମ ମୁହାଣ ସୃଷ୍ଟି ହେଇଯାଇଛି ଏବଂ ଏଇ ମୁହାଣ ହେବା ଫଳରେ ପ୍ରବଳ ମାତ୍ରାରେ ପାଣି, ସମୁଦ୍ରର ହାଇଟାଇଡ୍ ଜୁଆର ପୁରା ରାମତରା ଗାଁକୁ ପାଖାପାଖି ବୁଡ଼େଇ ସାରିଲାଣି। ଏବଂ ଖାଲି ରାମତରା ନୁହଁ, ଶିଆଳି, କଳାବେଦୀ, ଶଙ୍ଖା ଏବଂ ଏଇ ୪-୫ଟି ପଞ୍ଚାୟତ, ଆମ୍ବି, ଗଡ଼ ହରିଶପୁର, ଆମର ପଦ୍ମପୁର, ଗଡ଼ ବିଶନପୁର, ଗୋଡ଼ା, ଏସବୁ ପଞ୍ଚାୟତ ହୁଏତ ଏଇ ବର୍ଷେ ୨ ବର୍ଷ ଭିତରେ ବୋଧେ ସମୁଦ୍ର ଗର୍ଭରେ ଲୀନ ହେଇଯିବ। ଯେମିତି ସାତଭାୟା ଭାରତ ମାନଚିତ୍ରରେ ହଜିଯାଇଛି, ଇଏ ବର୍ତ୍ତମାନ ଏଠି ଏକ ଗ୍ଲୋବାଲ ଇଏରେ ଏ ପାଖାପାଖି ଶିଆଳି ବିଚ୍ ପାଖରେ ମୀରା ବିଚ୍ ପର୍ଯ୍ୟନ୍ତ ଏକ ବଡ଼ ଧରଣର ସମୁଦ୍ର ଖାଇ ଆସିଛି।
ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି?
କୌଣସି ପ୍ରଶାସନ ଅଧିକାରୀ ଆଜି ୪ ଦିନ ହେବ, ଆମେ ସବୁ ଭିଜୁଆଲ କରି ମିଡ଼ିଆକୁ ଛାଡ଼ିଲୁ, ଆପଣ ମିଡ଼ିଆ ବନ୍ଧୁ।
କହିବି ଟିକେ ସନ୍ତୋଷ ଦେଖେଇବେ ଦୃଶ୍ୟକୁ, ଯେଭଳି ଭାବରେ ଉଚ୍ଚ ଜୁଆର ଆସୁଛି ଏବଂ ଆରପଟକୁ ଦେଖେଇବେ ସମୁଦ୍ର ପଟକୁ। ଏଠି ଠିଆ ହେବା ପାଇଁ ଲୋକମାନଙ୍କୁ ମଧ୍ୟ ଭୟ ଲାଗୁଛି, କାରଣ ଶିଆଳି ନିକଟରୁ ପାଖାପାଖି ରାମତରା ୩ କିଲୋମିଟର ହବ, ୩ କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି।
ଓକେ।
କେମିତି ଅବସ୍ଥାରେ ଆପଣ ଆଗରୁ ଦେଖିଥିଲେ ସମୁଦ୍ର ଏମିତି ମାଡ଼ି ଆସୁଥିଲା ନା ଏବେ କେବେ କେତେ ଦିନ ହେଲା ଏମିତି ଆସୁଛି?
ଏଇ 2-4 ଦିନ ହବ ମାଡ଼ି ଆଇଲାଣି।
ଆସୁଛି। କେମିତି ରହିଛି ସ୍ଥିତି ଏଠି?
ସ୍ଥିତି ଭଲ ନାହିଁ ନା।
ଭଲ ନାହିଁ। ଆଚ୍ଛା, ଲୋକମାନେ କୋଉ କୋଉ ଗାଁର ଲୋକମାନେ ପାଖାପାଖି ରହିଛନ୍ତି? ପାଣି କୋଉ ପର୍ଯ୍ୟନ୍ତ ମାଡ଼ିଛି?
ଏ ରାମତରା, ଶିଆଳି, ଶଙ୍ଖା ଏବଂ କଳାବେଦୀ ଏସବୁ ଗାଁ ଯେହେତୁ ସମୁଦ୍ରରୁ ମାତ୍ର ୧୦୦ ମିଟର ଦୂରତାରେ ଗାଁ ସବୁ, ଏଇ ଗାଁ ସବୁ ବର୍ତ୍ତମାନ ପାଣି ମାଡ଼ି ଯାଉଛି ଏବଂ କୌଣସି ପ୍ରଶାସନ ଅଧିକାରୀ ଏଯାବତ ଏ ଜାଗାରେ କେହି ପହଞ୍ଚି ନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏ ଏକ ଭୟାନକ ରୂପ ସମୁଦ୍ର ନେଲାଣି। ତେଣୁ ପୁଣି ୧୪ ତାରିଖ ଯେଉଁ ଲଘୁଚାପ ହେବାର ସମ୍ଭାବନା ଅଛି, ଯଦି ଲଘୁଚାପ ହୁଏ ତାହେଲେ ଏସବୁ ଗାଁ ସମ୍ପୂର୍ଣ୍ଣ ପାଣିମଗ୍ନ ହେଇଯାଇପାରେ।
ରାମତରା ପର୍ଯ୍ୟନ୍ତ ପାଣି ଗଲାଣି।
ଆଜ୍ଞା,
ଚାଷ ଜମିରେ କେତେ ମାଡ଼ିଛି ପାଣି?
ଚାଷ ଜମିରେ ପାଣି ମାଡ଼ି ଯାଉଛି, ଯେଉଁ ଜୁଆର ପାଣି ଚାଷ ଜମିରେ ମାଡ଼ି ଯାଉଛି ଏବଂ ଛାଡ଼ ହେଲେ ହୁଏତ ପାଣିଟା ଟିକେ ଛାଡ଼ୁଛି, କିନ୍ତୁ ଚାଷ ଜମି ବର୍ତ୍ତମାନ ଲୋକ ଯେଉଁ ଧାନ ଚାଷ ଏବଂ ଯେଉଁ ଏ ଏରିଆରେ ଯେଉଁ ଚୁଙ୍ଗୁଡ଼ି ଘେରି ସବୁ, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ଚୁଙ୍ଗୁଡ଼ି ଘେରି ସବୁ ବୁଡ଼ିଗଲାଣି ସମୁଦ୍ର ଜୁଆର ପାଣିରେ।
ମଉସା, କେତେ ଆପଣମାନଙ୍କ ଗାଁ ପର୍ଯ୍ୟନ୍ତ ପାଣି ଗଲାଣି?
ପାଣି ପୁରା ଘର ଫର ଯାଇଯାଉଛି।
ଏଠି ଯୋଉ ଗୋଟେ ମୁହାଣ ସୃଷ୍ଟି ହେଲା, ଏ ଆମେ ମୁହାଣ ନିକଟରେ ଅଛୁ ମଧୁ, ଏ ଯୋଉ ମୁହାଣ ସୃଷ୍ଟି ହେଲା, ଏ ମୁହାଣ ବଟେ ପାଣି କୋଉ ପର୍ଯ୍ୟନ୍ତ ଯାଉଛି?
ଆମର ଘର ପାଖ ପର୍ଯ୍ୟନ୍ତ ଯାଉଛି, ରାମତାରା, ଆମର ବାଗାଡ଼ି, ଏସବୁ ଜାଗାରେ ସବୁ ଯାଉଛି।
ବୁଡ଼ିଗଲାଣି।
ହଁ,
ଆଚ୍ଛା, ଆଗରୁ କେତେ ବର୍ଷ ହେଲା ସମୁଦ୍ର ଏଠି ଏମିତି ରୂପ ଧାରଣ କରୁଛି?
ଏମିତି ଏତେ ଆଗରୁ ଏମିତି ପାଣି ଉଠୁଥିଲା, ଏତେ ସମୁଦ୍ର ଖାଉନଥିଲା, ଏବେ ଜବର ଖାଉଛି, ମାନେ ରହି ହଉନି ଏଠି।
ଏଠି ରହି ହଉନି।
ନାଇଁ,
କୋଉ କୋଉ ଗାଁ ଲୋକମାନେ ପାଖାପାଖି ରହିଛନ୍ତି?
ରାମତାରା, ବାଗାଡ଼ି, ତାପରେ କାଲାବେଦୀ, ଶିଆଳି, ଏଇସବୁ ଲୋକ ଆମେ ରହୁ।
ଝାଉଁ ଜଙ୍ଗଲ ଏଠୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା।
ଆଜ୍ଞା।
କେତେ ଝାଉଁ ଜଙ୍ଗଲ ଥିଲା ଏଠି?
ବହୁତ ପରିମାଣ ଥିଲା, ଆମେ ତ ଛୋଟବେଳେ ଦେଖିଥିଲୁ, ଏବେ ଆଉ ଟୋଟାଲ ନାହିଁ।
ତେଣୁ କରିକିରି
ସି ୱାଲ୍ ତିଆରି ପାଇଁକି, ନିର୍ମାଣ ପାଇଁକି ବାରମ୍ବାର ଦାବି ହେଉଛି ଏବଂ ବିଭିନ୍ନ ସମୟରେ ପୂର୍ଣ୍ଣିମା ଏବଂ ଅମାବାସ୍ୟା ସମୟରେ ଏଠି ଜୁଆର ଉଚ୍ଚ ଜୁଆର ହେଉଛି।
ନିହାତି ଭାବରେ ମନୋଜ, ଇଏ ପ୍ରଥମ ଥର ପାଇଁ ଦାବି ହେଉନାହିଁ। ବାରମ୍ବାର ଶିଆଳି ନିକଟରେ ମଧ୍ୟ ବାରମ୍ବାର ପ୍ରତ୍ୟେକ ବର୍ଷର ଅନେକ ସମୟର ସ୍ଥିତି ଏଭଳି ରହୁଛି ଏବଂ ସି ୱାଲ୍ ପାଇଁ ଦାବି ଜୋର ଧରୁଛି ଏବଂ ବିଭିନ୍ନ ଗାଁର ଲୋକେ ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି ସେମାନଙ୍କ ନିକଟରୁ ମଧ୍ୟ ଅନେକ ପ୍ରକାର ଦାବି, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଅଣଦେଖା କରାଯାଉଛି, ଯାହାର ପୁରା ପ୍ରମାଣ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ ଯେ ୩ ଦିନ ହେଇଗଲାଣି କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବା କର୍ମଚାରୀ ସେ ସ୍ଥାନକୁ ଆସିନାହାନ୍ତି, ସ୍ଥିତି ପରଖି ନାହାନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ସିଧାସଳଖ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।